ଏବେ ଏବେ ଆସିଲା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପେଟ୍ରୋଲ ଦରରେ ଲାଗିଲା ନିଆଁ। ଆଉ 2 ଟଙ୍କା 62 ପଇସା ବଢ଼ିଲେ ଛୁଇଁବ ଶତକ। ଆଜି ପୁଣି ବୃଦ୍ଧି ପାଇଲା ପେଟ୍ରୋଲ ଏବଂ ଡିଜେଲ ଦର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୋଲ ମାନୁନି ତୈଳ ଦର ଲଗାତାର ଭାବେ ବଢ଼ିବାରେ ଲାଗିଛି। ଶୁକ୍ରବାର ପୁଣି ପେଟ୍ରୋଲ ଓ ଡିଜେଲ ଦାମରେ ବଡ଼ ପରିବର୍ତ୍ତନ ହୋଇଛି। ଲିଟର ପିଛା 30 ପଇସା ବଢ଼ିଛି ଦର। ପୂର୍ବଦିନ ମଧ୍ୟ ପେଟ୍ରୋଲ 30 ପଇସା ଓ ଡିଜେଲ 35 ପଇସା ବୃଦ୍ଧି ପାଇଥିଲା। ନୂଆ ଦର ସହ ଦିଲ୍ଲୀରେ ପେଟ୍ରୋଲ ଦାମ 86 ଟଙ୍କା 95 ଓ ଡିଜେଲ 77 ଟଙ୍କା 13 ପଇସାରେ ପହଞ୍ଚିଛି। ସେହିପରି ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ ଏବେ 100 ନିକଟରେ ହୋଇଯାଇଛି। ଇନ୍ଦୋରରେ ମଧ୍ୟ ପେଟ୍ରୋଲ 95 ଟଙ୍କାରୁ 7 ପଇସା ଦୂରରେ ରହିଛି। ମୁମ୍ବାଇରେ ପେଟ୍ରୋଲ ଦାମ 93.44 ଥିବାବେଳେ ଡିଜେଲ 83.99। କୋଲକାତାରେ ପେଟ୍ରୋଲ ଦର 88.1, ନୋଏଡ଼ାରେ 86.14 ଟଙ୍କା ଏବଂ ରାଞ୍ଚିରେ 85.30 ଟଙ୍କା ଥିବାବେଳେ ବେଙ୍ଗାଲୁରୁରେ 86.85 ଟଙ୍କା ରହିଛି। ସେହିପରି ଭାବେ ପାଟନାରେ 89.4 ପଇସା ଥିବାବେଳେ ଚଣ୍ଡିଗଡ଼ରେ 83.68 ଟଙ୍କା ରହିଛି। ତେବେ ଶ୍ରୀନଗରଠାରେ ପେଟ୍ରୋଲ ଦାମ 97.38 ଟଙ୍କା ଥିବାବେଳେ ଜୟପୁରରେ 93.26 ଓ ଇନ୍ଦୋରରେ 94.43 ଟଙ୍କା ରହିଛି। ତେଲ ଦର ଅହେତୁକ ବୃଦ୍ଧିକୁ ନେଇ ନିକଟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଅଶୋଧିତ ତୈଳର ପ୍ରାୟ 80% ବାହାର ଦେଶରୁ ଭାରତ ଆମଦାନୀ କରୁଥିବା କହିଥିଲେ। କରୋନା ମହାମାରୀ କାରଣରୁ ଅନେକ ଦେଶରେ ତେଲ ଉତ୍ପାଦନ କମିଛି ଏବଂ ଅନେକ କମ୍ପାନୀ ତୈଳ ଆମଦାନୀ ମଧ୍ୟ ବନ୍ଦ କରିଦେଇଛି। ଚାହିଦା ଏବଂ ଯୋଗାଣରେ ଅସନ୍ତୁଳନ ହେତୁ ଇନ୍ଧନ ମୂଲ୍ୟ ଉପରେ ଚାପ ପଡ଼ୁଥିବା ସେ କହିଥିଲେ। ତେଣୁ ତୈଳ ବଜାରରେ ଦାମ ବୃଦ୍ଧି ହୋଇଛି। ସୂଚନାଯୋଗ୍ୟ, ଗତ 10 ମାସ ମଧ୍ୟରେ ପେଟ୍ରୋଲ ଦର 16 ଟଙ୍କା ଓ ଡିଜେଲ ଦାମ ଲିଟର ପିଛା 14 ଟଙ୍କା ବୃଦ୍ଧି ପାଇଛି। କିଛିଦିନ ତଳେ ରାଜସ୍ଥାନ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁଥିବା ଭାଟରେ 2 ଟଙ୍କା ହ୍ରାସ କରିଥିଲେ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଆଉ କିଛି ଟଙ୍କା ବଢ଼ିଲେ ଶତକ ଛୁଇଁଯିବ। ତେବେ ପ୍ରତ୍ୟେକ ଦିନ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ।